ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ଗଜପତି ଏସ୍ପିଙ୍କ କାର୍ଯ୍ୟାଳୟଠାରେ ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଦୁଇ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ ମାରୁତି ସୁଜୁକି କାର୍ ଜବତ କରାଯାଇଛି। ସୂଚନା ଅନୁସାରେ, ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଏକ ମାରୁତି ସୁଜୁକି କାରକୁ ଜବତ କରିଥିଲା। ସେଥିରୁ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଛି। କିଏ ଓ କେଉଁଠିକୁ ଗଞ୍ଜେଇ ଚାଲାଣ କରୁଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଏହି ଘଟଣାର ତଦନ୍ତ ଜାରି କରିଛି।
ଗତକାଲି 21 ତାରିଖ ଦିନ 12ଟା 40 ସମୟରେ ଆମର ଆର୍ ଉଦୟଗିରି ଥାନାର ପେଟ୍ରୋଲିଂ ଚାଲିଥିଲା। ଏସ୍ଆଇ ସନ୍ଦୀପ ହେମ୍ବ୍ରମ ଏବଂ ଗୋଟିଏ ଟିମ୍ ତାଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଟେ ମାରୁତି ଏସ୍ଏକ୍ସ କାର୍କୁ ସେମାନେ ଅଟକେଇଥିଲେ ଏବଂ କାର୍କୁ ତଲାସି ନେବାରେ ସେ ଭିତରୁ 2 କ୍ୱିଣ୍ଟାଲ 16 କିଲୋ 500 ଗ୍ରାମ ଗଞ୍ଜେଇ ଜରି ପ୍ୟାକେଟ୍ ଗୁଡ଼ାକରେ ଥିବାର ଦେଖିଥିଲେ ଏବଂ ତାକୁ NDPS actor ନିୟମ ଅନୁସାରେ ସାକ୍ଷୀ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ିର ତଲାସି କରି ତାକୁ ଆସାମୀମାନଙ୍କ ଉପସ୍ଥିତିରେ ସେସବୁକୁ ମାପ ଓଜନ କରାଯାଇଥିଲା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।